କୁମାର ଯାଦବଙ୍କ କମ୍ବ୍ୟାକ୍ ମ୍ୟାଚ୍ରେ ରନ୍ର ତାଣ୍ଡବ ଦେଖିବାକୁ ମିଳିଛି। ଜି ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ଯାଇଥିବା ବେଳେ ସେଠାରେ ଅଭ୍ୟାସ ମ୍ୟାଚ୍ରେ, ଟି20 ଅଭ୍ୟାସ ମ୍ୟାଚ୍ରେ ମାତ୍ର 30 ବଲରେ ଖେଳିଛନ୍ତି 122 ରନ୍ର ଏକ ତୁଫାନ ଇନିଂସ। ଜି ହଁ ଦର୍ଶକ ବନ୍ଧୁ, ଏପଟରେ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ୍ ମଧ୍ୟରେ ଏପଟରେ ଭାରତର ବି ଟିମ୍ ମଧ୍ୟ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ଯାଇ ସେଠି 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଅଭ୍ୟାସ ମ୍ୟାଚ୍ ଖେଳାଯାଉଛି। ଆଉ ପ୍ରଥମ ଟି20 ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏଭଳି ତାଣ୍ଡବ ଦେଖିବାକୁ ମିଳିଛି, ତାହା ବର୍ତ୍ତମାନ ଛାଇ ଯାଇଛନ୍ତି। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ତାଙ୍କର ହାଲିରେ ଗୋଟେ ଫଟୋ ସେୟାର କରିଥିଲେ କି ତାଙ୍କର ହାତରେ ଆଙ୍ଗୁଠିରେ ଫ୍ରାକ୍ଚର ହେଇଥିବାରୁ ତାଙ୍କୁ ଅସ୍ତ୍ରୋପଚାର କରାଇଥିଲେ। ସେ ଖୁବ୍ ଶୀଘ୍ର ଫେରିବେ ବୋଲି ଆଶା ବାନ୍ଧିଥିଲେ, କିନ୍ତୁ ସେ ମଇଦାନକୁ ଫେରି ସାରିଛନ୍ତି। ଆଉ ତାଙ୍କ ବ୍ୟାଟ୍ରୁ ବର୍ତ୍ତମାନ ଚୌକା ଛକାର ରନ୍ ବର୍ଷା ଦେଖିବାକୁ ମିଳୁଛି। ଆଉ ଟି20ରେ ବାଦଶାହ କୁହାଯାଉଥିବା, ଭାରତର 360 ଡିଗ୍ରୀ ମହାନ ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ କମ୍ବ୍ୟାକ୍ କରିସାରିଛନ୍ତି। ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି20 ଅଭ୍ୟାସ ମ୍ୟାଚ୍ରେ ମାତ୍ର 30 ବଲରେ ସେ 122 ରନ୍ର ଏକ ତୋଫାନ ଇନିଂସ ଖେଳିଛନ୍ତି, ଯେଉଁଥିରେ ରହିଥିଲା 15ଟି ଗଗନଚୁମ୍ବୀ ଛକା ସେ ମାରିଥିଲେ, ତା ମଧ୍ୟରେ 10ଟି ଚୌକା ମଧ୍ୟ ସେ ମାରିଛନ୍ତି। ଦର୍ଶକ ବନ୍ଧୁ, ତ ଭାରତ ଏହି ମ୍ୟାଚ୍ରେ 298 ରନ୍ କରିଥିଲା ଆଉ ବାଂଲାଦେଶକୁ ମାତ୍ର 100 ରନ୍ରେ ଅଲ୍ ଆଉଟ୍ କରି 198 ରନ୍ରେ ପ୍ରଥମ ଟି20 ଜିତିଛି ଏହି ମ୍ୟାଚ୍ରେ। ତ ଭାରତ ଏବଂ ବାଂଲାଦେଶ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ଅଭ୍ୟାସ ମ୍ୟାଚ୍ ବର୍ତ୍ତମାନ ପ୍ରଥମ ମ୍ୟାଚ୍ ସମାପ୍ତ ହୋଇସାରିଛି। ତ ଏହି ମ୍ୟାଚ୍ରେ ପୁଣି ଚମକିଛନ୍ତି ସୂର୍ଯ୍ୟକୁମାର ଯାଦବ। ତ ସୂର୍ଯ୍ୟକୁମାର ଯାଦବ ଏଭଳି ବ୍ୟାଟିଂ କରିଛନ୍ତି, ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ ବର୍ତ୍ତମାନ ଚାରିଆଡ଼େ ଛାଇ ଯାଇଛି। ବର୍ତ୍ତମାନ ଭାରତର ବି ଟିମ୍ ବାଂଲାଦେଶ ଗସ୍ତରେ ଯାଇଛି। ବର୍ତ୍ତମାନ ତ ଭାରତର ସିନିୟର ଟିମ୍ ଇଂଲଣ୍ଡ ଗସ୍ତରେ 5 ମ୍ୟାଚ୍ ଭିତରେ ଟେଷ୍ଟ ସିରିଜ୍ ଖେଳୁଛି, କିନ୍ତୁ ଭାରତର ବି ଟିମ୍ ବର୍ତ୍ତମାନ ଭିଭିଏସ୍ ଲକ୍ଷ୍ମଣଙ୍କ କୋଚ୍ ନେତୃତ୍ୱରେ ବର୍ତ୍ତମାନ ଇଂଲଣ୍ଡ ଯେଉଁ ବାଂଲାଦେଶ ଗସ୍ତ କରିଛି, ସେଠି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ଯେଉଁଭଳି ଭାରତ ଟିମ୍ ବିଜୟୀ ହୋଇସାରିଛି, ଆମେ ଆଶା କରୁଛୁ ଯେ ଆମର ଯେଉଁ ଭାରତର ସୂର୍ଯ୍ୟକୁମାର ଯାଦବ ଏଇଭଳି ଭାବରେ ପ୍ରଦର୍ଶନ ଜାରି ରଖନ୍ତୁ, ଆଗକୁ ଆଗକୁ ଭାରତ ଟି20 ସିରିଜ୍ ଜିତୁ ବୋଲି ଆମର। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ସୂର୍ଯ୍ୟକୁମାର ଯାଦବଙ୍କ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।